ସୁନ୍ଦରଗଡ଼ର ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଉପରେ ଆୟକର ଚଢ଼ାଉ। ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ସମେତ ଛତିଶଗଡ଼ ରାୟପୁର ଏବଂ ରାୟଗଡ଼ରେ ରେଡ୍। ଘର, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଛାନଭିନ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଆଜି ମଧ୍ୟ ଆଶାୟୀଙ୍କର ବିକ୍ଷୋଭ ଧାରଣା। ଓସେପା ଅଫିସ ଆଗରେ ଆନ୍ଦୋଳନ। ଅଧିକ ନମ୍ବର ରଖିଥିବା ପିଲା ମେରିଟ୍ ଲିଷ୍ଟରେ ନଥିବା ଅଭିଯୋଗ। ମାହାଲ ମାଣ୍ଡା ନାଁରେ ଆଡମିଟ୍ କାର୍ଡ ଥିବାରୁ ସନ୍ଦେହ। ନକଲି ବନ୍ଧୁକ ଦେଖାଇ ଅସଲି ଲୁଟ୍। ଭୁବନେଶ୍ୱରରେ ଦୁଇ ଭାଇଙ୍କଠାରୁ ଦୁଇଟି ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ଗିରଫ। ବିଭିନ୍ନ ଥାନାରେ ରହିଛି 20ରୁ ଅଧିକ ମାମଲା। ଯାଜପୁର ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। ପାଣି ପାଇପ୍ ଲଗାଇବାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚ ମାଡ଼ ମାରିଥିବା ଅଭିଯୋଗ। ସରପଞ୍ଚ ଡାକ୍ତରଖାନାରେ ଭର୍ତ୍ତି, ଥାନାରେ ଏତଲା। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବନ୍ଦ ହେଉନି ମେସିନ୍ରେ ବାଲି ଉଠାଣ। ଅନୁମତି ନଥାଇ କେନ୍ଦୁଝର କୁଶେଇ ନଦୀରୁ ବାଲି ଉଠାଇବା ଅଭିଯୋଗରେ ଟ୍ରକ୍ ଜବତ, ମାଲିକକୁ ଅଟକ ରଖିଛି ପୋଲିସ। ନିର୍ବାଚନ ପାଇଁ ସମ୍ବଲପୁରରେ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରଦର୍ଶନ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା ମଝିରେ ରହିଲା ଆଉ ମାତ୍ର 2 ଦିନ। ସବୁ ପ୍ରକାର ପ୍ରସ୍ତୁତି ଜୋରଦାର। ସାମ୍ନାକୁ ଆସିଲା ରାମଲଲାଙ୍କ ବିଗ୍ରହର ପ୍ରଥମ ଝଲକ। ସେପଟେ ସୁରକ୍ଷା ବଳରେ ଅଯୋଧ୍ୟା ନଗରୀ। ଅର୍ପଣ ପରିକ୍ରମାର ଗୁଆ ଚାଉଳ ଲାଗିବ ମହାପ୍ରଭୁଙ୍କ ସେବାରେ। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା। ଚାଉଳରେ ହେବ ମହାପ୍ରସାଦ, ଖେଚୁଡ଼ି ଏବଂ ପିଠା। ଶ୍ରୀଫଳ ଗୁଆ ଲାଗିବ ବିଡ଼ିଆ ପାନରେ।